ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ। ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ବର୍ଷାନାं ଭାରତः ଶ୍ରେଷ୍ଠ, ଦେଶାନାम् ଉତ୍କଳः ସ୍ମୃତଃ। ଉତ୍କଳଶ୍ଚ ସମୋ ଦେଶୋ, ଦେଶः ନାସ୍ତି ମହୀତଳେ, ଦେଶः ନାସ୍ତି ମହୀତଳେ।
ଆଗରୁ ପଇସା ନେଇ।
ହରେ ବୋଉଲ, ଏ ମକରମାନେ, ଟିକେ ଜଲ୍ଦି ବାହାର, ସ୍କୁଲ କେ ଯିମା ପରେ ଡେରି ହେଲାନ କେଜି। ହଲୋ ଏ ରଙ୍ଗବତୀ, ତୁଇ ଆର୍ ପାଠ ନାଇଁ ପଢୁ କେଁ? ଚାଲ ପାଠ ପଢି ଯିମା। କେନ୍ଟା ଆର୍ ପାଠ ପଢମି? ମୁଇଁ ତ କାମ କରି ଯାଉଛେଁ, ଘରେ ଖାଇବାର୍ କେ ଦାନା ମୁଠେ ନାଇଁ। ଆରେ କାଣା କରବୁ? କାଣା ତୋର ବୁଆ ନାଇଁ କମାବାରେ କେଁ ଯେ ତୁଇ କାମ କରି ଯାଉଛୁ? ମୋର୍ ବୁଆ ତ ମହରିଆ। ଆଜକାଲି ଯେନ୍ ଡିଜେ ଆର୍ କେଁ କେଁ ନୂଆ ଗୀତ ଆଇଲାନ, ଆମର୍ ଦାନା ପାନି ବୁଡ଼ି ଗଲାନ। ବିହା ପନ୍ଦା ବନାକେ ଆର୍ କେହି ନାଇଁ ଡାକବାର୍, ଆମେ ତ ଭୁକେ ମଲୁନ। ଆର୍ ଆମର୍ ଲେଖେ ସବୁ କଳାକାର ଏନ୍ତା ହେଉଛନ୍। ମୁଇଁ ଆଉ କାଣା କରମି ଯେ କିଛି ଜାନି ନାଇଁ ପାରବାର୍। ଆମେ ତ ସବୁ ସୁରୁ ସୁରୁ ଛୁଆମାନେ, ଆମେ କାଣା କରିପାରମା? ଧେତ୍ ତେରିକା, ତୁଇ ବି ଇତିହାସ ଭୁଲି ଗଲୁନ କେଁ? ଯେନ୍ ରାଇଜର 12 ବର୍ଷର ଧର୍ମା କୋଣାର୍କର ମୁଣ୍ଡି ମାରିକରି 1200 ବଢ଼େଇକର ଜୀବନ ବଞ୍ଚେଇଥିଲା, ଆର୍ ଯେନ୍ ଦେଶର ଛୁଆ ବାଜି ରାଉତ ନିଜର ସମାଜ ଲାଗି ଗୁଲି ଖାଇଥିଲା, ଆମେ ବି ତ ସେ ଦେଶର ଛୁଆ। ଚାଲ, ଆମେ ଆମର ଇତିହାସକେ ମନେ ପକାମା, ଆମର ସରକାରଙ୍କୁ ଇଟା ଜନାମା ଯେ ଆମର ଲୋକକଲା କେତେ ଉନ୍ନତ ଆଉ ସମୃଦ୍ଧ, ଆର୍ ଇତାର ବିକାଶ କଲେ ଆମେ ସରକାରଙ୍କର ସ୍ୱପ୍ନକୁ ସାକାର କରିପାରମା। ଆର୍ ଯେନ୍ତା ହେଲେ ବି 2036 ମସିହା ସୁଦ୍ଧା ଆମର ରାଇଜକେ ବିକଶିତ ରାଇଜରେ ପରିଣତ କରିପାରମା। ଚାଲ, ସେ କଥା କହୁଛେଁ। ଧର୍ମ, ସଂସ୍କୃତି, ଐତିହ୍ୟ, ପରମ୍ପରା ଆଧାରରେ ଓଡ଼ିଶାର ପୂର୍ବ ନାମ ଉଡ୍ର ଦେଶ ଥିଲା। କ୍ରମେ ପୁଣ୍ଡ୍ର, ଉତ୍କଳ, ମେକଳା, କଳିଙ୍ଗ ମିଶି ଓଡ଼ିଶା ରାଜ୍ୟରେ ପରିଣତ ହେଲା। ସେଇ ଦିନଠାରୁ ଦୁଇ ସମ୍ପ୍ରଦାୟ, ସେଇ ଦିନଠାରୁ ଦୁଇ ସମ୍ପ୍ରଦାୟ, ଯଥା ଆଦିବାସୀ ଦ୍ରାବିଡ଼ ବସତିରେ ଏହା ପରିଣତ ହେଲା। ଯଥା ଆଦିବାସୀ ଦ୍ରାବିଡ଼ ବସତିରେ ଏହା ପରିଣତ ହେଲା। ସମସାମୟିକ ସେହି ଚିହ୍ନ କାଳିଆ ଗଢ଼ିଛନ୍ତି ଆମ ଏ ନୂଆ ଓଡ଼ିଶା। ପ୍ରଭାବିତ ହିନ୍ଦୁ ବୌଦ୍ଧ ଧର୍ମୀ ଯେ, ହିନ୍ଦୁ ବୌଦ୍ଧ ଧର୍ମୀ ନୂଆ ଏ ସଂସ୍କୃତି ପରମ୍ପରା ଯେ ପ୍ରଭାବିତ ଏ ରାଜ୍ୟେ।
ଯୋଗୁ ଲାଗଇ ଆନନ୍ଦ। ରଥଯାତ୍ରା କୋଣାର୍କର ନୃତ୍ୟ ଯେ ଅପୂର୍ବ। ଅବସର ବିନୋଦନେ ଭାଗବତ ଟୁଙ୍ଗି, କୋଠ ଘର ରଜ ଦୋଳି ଖେଳ ଗଉଡ଼ ବାଡ଼ି। ପାଇକ ଆଖଡ଼ା ଦେଖି ସତେ ଗା, ପାଇକ ଆଖଡ଼ା ଦେଖି ସତେ ଗା, ମନ ଯେ ଚଞ୍ଚଳ ଭାଇ ଶୁନ ସୁନା ହୋ। ଦେଖି ହରଷିତ ହନ୍ତି ଭାଇରେ, ଦେଖି ହରଷିତ ହନ୍ତି ଭାଇରେ, ଅନେକ ଯେ ଭକ୍ତ ଭାଇ, ଅନେକ ଭକ୍ତ।